ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ବହୁତ ଦିନ ପରେ ଦେଖା। ଆଜି ଆମେ ଗୋଟେ ସୁନ୍ଦର ଗପଟିକୁ ଆଲୋଚନା କରିବା। ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗୁଥିବ ତ? ତୁମ ଜେଜେମାଙ୍କ ଠାରୁ ତୁମେମାନେ ସନ୍ଧ୍ୟାବେଳେ ସବୁବେଳେ ଗପ ଶୁଣୁଥିବ। ସେହିପରି ଗୋଟିଏ ମଜାଦାର ଗପକୁ ନେଇ ଆମେ ଆସିଛୁ ଆଜି ଆପଣମାନଙ୍କ ସମ୍ମୁଖକୁ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଦ୍ୱିତୀୟ ଭାଗ ପାଠ 14ରେ ଥିବା ମନ ବଦଳିଲା ବିଷୟଟିକୁ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ କହିଲ, ତୁମ ମନ କେତେବେଳେ ବଦଳିଯାଏ? ତୁମେ ଯଦି କୌଣସି ଗୋଟିଏ ଜିନିଷ ପାଇଁ ଜିଦି କରି ମାଙ୍କ ଉପରେ ରାଗିଥାଅ ଏବଂ ମା ସେହି ଜିନିଷ ଆଣି ତୁମକୁ ଦେଇଦେଲେ ତୁମ ମନ ବଦଳିଯାଏ। ତୁମେ କ'ଣ କର ନା ତୁମ ମନରେ ଥିବା ଦୁଃଖ ରାଗ ସବୁ ଦୂର ହେଇଯାଏ ଏବଂ ତୁମ ମନ ଖୁସିରେ ଭରିଯାଏ ଏବଂ ତୁମେ ତୁମ ମାଙ୍କୁ ସ୍ନେହ କରି ପକାଅ। ସେହିପରି ଭାବରେ କ'ଣ ହେଇଛି ନା ଏ ଗପଟିରେ ଗୋଟେ ଶିକାରୀ ଆଉ ଗୋଟେ ଶିକାର, ଗୋଟେ ଶିକାରୀ ଆଉ ହାତୀକୁ ନେଇ ଏଇ ଗପଟି। ଶିକାରୀଟିର ମନ କିପରି ପରିବର୍ତ୍ତନ ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତୁମେମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଏ ଚିତ୍ରରେ କ'ଣ ହେଇଛି ନା କେତେ ଗୁଡ଼ିଏ ଲମ୍ବା ଲମ୍ବା ଗଛ ଅଛି, କେତେ ଗୁଡ଼ିଏ ଛୋଟ ଛୋଟ ଗଛ ମଧ୍ୟ ଅଛି। ସେଇ ବଡ଼ ବଡ଼ ଲମ୍ବା ଲମ୍ବା ଗଛରେ କେତେ ଫଳ ହୋଇଛି, ଛୋଟ ଛୋଟ ଗଛରେ ଫୁଲ ଭରି ଯାଇଛି। ତାହେଲେ ଏଇଟା କ'ଣ ନା ଇଏ ହେଉଛି ଏକ ଜଙ୍ଗଲର ଦୃଶ୍ୟ। ଏଇ ଜଙ୍ଗଲରେ କ'ଣ ହେଇଛି ନା ଫୁଲ ଫଳ ଭରା ବଣ, ଗଛଲତା ଗୁଡ଼ିକ ଫୁଲ ଆଉ ଫଳରେ ଭରି ଉଠିଛି। ସେହି ଜଙ୍ଗଲ ବାଟେ ଗୋଟେ ଲୋକଟେ କ'ଣ ଗୋଟେ ଧରିକି ଯାଉଛି। ପିଲେ କହିଲ, ଏ ଲୋକଟେ ଏ ହାତରେ ଯାହା ଧରିଛି ତାକୁ କ'ଣ କୁହାଯାଏ? ତାକୁ ଧନୁଶର କୁହାଯାଏ। ତାହେଲେ ଲୋକଟି ମୁଣ୍ଡରେ ପଗଡ଼ି ବାନ୍ଧିଛି, ଗାମୁଛାଟେ ପିନ୍ଧିଛି ଏବଂ ଧନୁଶର ଧରି ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଯାଉଛି। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ ତୁମେମାନେ କ'ଣ ଦେଖୁଛ କହିଲ ଦେଖି? ନା ସେଇ ଲୋକଟି କ'ଣ କରିଛି ନା ସେଇ ବଣ ଭିତରେ କଚାଡ଼ି ହୋଇ ପଡ଼ିଯାଇଛି। କାହିଁକି କଚାଡ଼ି ହୋଇ ପଡ଼ିଛି ନା ତାର ମୁଣ୍ଡ ବୁଲେଇ ହୋଇଥିବ। ସେଇ ମୁଣ୍ଡ ବୁଲେଇ ହୋଇଥିବା ଯୋଗୁଁ କ'ଣ ହେଇଛି ନା ସେ କଚାଡ଼ି ହୋଇ ପଡ଼ିଯାଇଛି। ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତୁମେମାନେ ଆଉ କ'ଣ ଦେଖୁଛ ନା ସେଇ ବାଟ ଦେଇ ଗୋଟେ ହାତୀ ଯାଉଥିଲା। ଶିକାରୀଟି ପଡ଼ିଥିବାର ଦେଖି ହାତୀର ମନରେ ଦୟା ଆସିଲା ଏବଂ ସେ କିଛି ପାଣି ଆଣି ତା ଦେହ ଯାକ ପିଚକାରୀ କଲା। ଶିକାରୀଟିକୁ ବଞ୍ଚେଇବା ପାଇଁ ହାତୀ କେତେ କଷ୍ଟ କରିଛି, ପାଣି ଆଣି ଶିକାରୀ ଉପରକୁ ପିଚକାରୀ କରିଛି। ତୃତୀୟ ଚିତ୍ରଟିକୁ ଦେଖ। ତୃତୀୟ ଚିତ୍ରରେ କ'ଣ ଦେଖୁଛ ନା ସେଇ ଶିକାରୀଟି କ'ଣ କରିଛି ନା ତା ଚେତା ଫେରି ପାଇଛି। ଚେତା ଫେରି ପାଇବା ପରେ ସେ ହାତୀକୁ ଦେଖିଛି ଏବଂ ତା ଧନୁଶର ଫୋପାଡ଼ି ଦେଇଛି। ହାତୀକୁ ଦେଖି ସାରିଲା ପରେ ସେ ତାକୁ ସ୍ନେହ କରୁଛି, ତା ଶୁଣ୍ଢକୁ ଆଉଁସି ପକାଉଛି। ତାର ମନ ବଦଳି ଯାଇଛି। ସେ ଯେଉଁ ଭାବନା ନେଇ ଆସିଥିଲା କି ସେ ଶିକାର କରିବ, ତା ମନ ପୁରାପୁରି ବଦଳିଗଲା। ସେ ଆଉ ଶିକାର କରିବ ନାହିଁ ବୋଲି ଶପଥ ନେଲା। ତାହେଲେ ପିଲାମାନେ ଏଠି ଦେଖ, ଶିକାରୀ ଆଉ ହାତୀ, ଶିକାରୀ ଓ ଶିକାର ପରସ୍ପରର ଶତ୍ରୁ। କିନ୍ତୁ ହାତୀ ମନରେ ଦୟାଭାବ ଯୋଗୁଁ ସେ କ'ଣ କରିଛି, ନିଜ ଶତ୍ରୁକୁ ମଧ୍ୟ ମିତ୍ର ଭାବି ପାଣି ଆଣି ପିଚକାରୀ କରି ତାର ଜୀବନ ବଞ୍ଚାଇଛି। ଶିକାରୀଟି ଏହା ବୁଝିପାରି ସେ କ'ଣ କରିଛି ନା ତା ଶତ୍ରୁକୁ ସ୍ନେହ ଦେଇଛି। ସେ ଆଉ କେବେ ଶିକାର କରିବ ନାହିଁ ବୋଲି ଶପଥ ନେଇଛି। ତାହେଲେ ତୁମେମାନେ କ'ଣ କରିବ ନା ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କ କ୍ଷତି କରିବ ନାହିଁ। ସବୁବେଳେ ଅନ୍ୟମାନେ ବି ତୁମେ ଯଦି ଅନ୍ୟମାନଙ୍କର ସାହାଯ୍ୟ କରିବ, ଅନ୍ୟମାନଙ୍କୁ ଭଲ ପାଇବ, ତୁମକୁ ମଧ୍ୟ ଅନ୍ୟମାନେ ସାହାଯ୍ୟ କରିବେ, ତୁମର କ୍ଷତି କରିବେନି। ତେଣୁ ସବୁବେଳେ ପରସ୍ପର ମଧ୍ୟରେ ବନ୍ଧୁତା ଭାବ ରଖିବ। ଯେପରି ଶିକାରୀ ଓ ହାତୀ ପରସ୍ପରର ବନ୍ଧୁ ହୋଇପାରିଲେ, ସେହିପରି ପରସ୍ପର ମଧ୍ୟରେ ବନ୍ଧୁଭାବ ରଖିବ।
ପରସ୍ପରକୁ ଭଲ ପାଇବ, ସ୍ନେହ କରିବ ଆଉ ପରସ୍ପରକୁ ସାହାଯ୍ୟ କରିବ। ମନରେ ସବୁବେଳେ ଦୟାଭାବ ସ୍ଥାପନ କରିବ। ଆଚ୍ଛା ପିଲାମାନେ, ଆମେ ତ ଏଇ ଚିତ୍ରକୁ ଦେଖି ଗପ ବିଷୟରେ କିଛି ବୁଝିପାରିଲେ। ତେଣୁ ଏଥର ଆମେ ଏଇ ଗପଟିକୁ ପଢ଼ିବା। ଆସ ଏ ଗପଟିକୁ ଆଲୋଚନା କରିବା। ପାଠ 14, ମନ ବଦଳିଲା। ଫଗୁଣ ମାସ। କୋଉ ମାସ ସମୟ? ଫଗୁଣ ମାସ। ଭାରି ଖରା। ଫଗୁଣ ମାସରେ କ'ଣ ହୁଏ ନା ଜୋରେ ଖରା ହୁଏ। ଫୁଲ ଫଳ ଭରା ବଣ। ଆଉ କ'ଣ ହୁଏ ନା ବଣରେ ଫୁଲ ଫଳ ଭରିଯାଏ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଶିକାରୀଟି କ'ଣ ଧରି ବଣକୁ ପଶିଲା ନା ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ସେ ଜଙ୍ଗଲରେ କେତେ ଗୁଡ଼ିଏ ଗଛ ଥିଲା, କଇଥ ଗଛ ମଧ୍ୟ ଥିଲା। ସେଇ କଇଥ ଗଛ ମୂଳରେ କ'ଣ ହେଲା ନା ଶିକାରୀଟି ପାଣି ଅଭାବରେ କଚାଡ଼ି ହୋଇ ପଡ଼ିଗଲା। ତାପରେ କ'ଣ ହେଇଛି ମୁଁ ତ ତମକୁ କହିଥିଲି। କ'ଣ ହେଇଛି ନା ହାତୀ ତାକୁ ଦେଖିଛି ଆଉ ପାଣି ଆଣି ପିଚକାରୀ କରିଛି। ତାହେଲେ ପଢ଼ିବା ଏଥର। ଶିକାରୀଟିକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଶିକାରୀ ତାର ଚେତା ଫେରି ପାଇବା ପରେ ହାତୀକୁ ସ୍ନେହ କରିବାରେ ଲାଗିଛି। ତାର ମନ ବଦଳି ଯାଇଛି ଏବଂ ଧନୁଶର ଫୋପାଡ଼ି ଦେଇଛି। ଆଚ୍ଛା ପିଲାମାନେ, ଆଜି ତ ଆମେ ଏହି ସୁନ୍ଦର ଗପଟିକୁ ଆଲୋଚନା କଲେ। ଏଇ ଗପଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ଆଗାମୀ ଅଧ୍ୟାୟରେ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏହିପରି ମଜାଦାର ଏବଂ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।